Merry Christmas.
Santa ତମକୁ ଗିଫ୍ଟ ଦେଇଛି? ଦେଖିଲୁ କେତେବେଳେ ସାନ୍ଟା ଆସିଲା? ଦେଖିନୁ?
No.
No.
ମୁଁ ପୁରା ଶୋଇଥିଲି।
ଶୋଇଥିଲୁ? ହଁ।
ମୁଁ ଶୋଇଥିଲି, ସାନ୍ଟା ମୁଁ ଦେଖିନି।
ଦେଖିନୁ?
ନା।
ସାନ୍ଟା ଆସିଛି, ଶୋଭିତକୁ ଗିଫ୍ଟ ଦେଇଛି। ଚେକ୍ କର, ଗିଫ୍ଟ ଦେଇଛି କି ଶୋଭିତକୁ ସାନ୍ଟା? ଦେଇନି। ନ ଦେଖିଲେ ସାନ୍ଟା ପୁଣି ଗିଫ୍ଟ ନେଇକି ପଳେଇବ ନହେଲେ। ଚେକ୍ କର, ଚେକ୍ କର, ଫଟାଫଟ ଚେକ୍ କର, ଫଟାଫଟ ଚେକ୍। ଆରେ ଆରେ, ମିଳିଛି, ମିଳିଛି, ମିଳିଛି। ଇରେ, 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 ମିଳିଛି ଠିକ। ସାନ୍ଟା ଆଉ ଗିଫ୍ଟ ମିଳିଛି ତତେ? ମିଳିଛି? ହଁ ରେ, ସାନ୍ଟା ତତେ ଲୁଚେଇକି ଦେଇକି ପଳେଇଛି ଆଉ ଆମକୁ ଦେଇନି। ମୁଁ ଖୋଜିଲି, ମୋର ନଥିଲା। ସ୍ମଲ୍ ବେବି ନା, ତତେ ସେଥିପାଇଁ ସାନ୍ଟା ଦେଇଦେଇଛି। ସିଜର ବାପା। କଣ ଅଛି?
ଚକୋଲେଟ ଅଛି।
ଚକୋଲେଟ ଦେଇଯାଇଛି ସାନ୍ଟା ତତେ। ବାପ ରେ ବାପ, ଆରେ ରେ ରେ। ନା, ତାକୁ କହିବାକୁ ପଡ଼ିଲାନି। ମୁଁ କହିଲି ଦିଦି ସାଙ୍ଗରେ ସେୟାର କରିବୁ, ସେ ଜାଣିନେବି ଦିଦିର ଅଛି କି ନାହିଁ। କହୁଛି ହଁ। ଦେଖିବା ଦବ ନା।
କେତେଟା ଦବ ଦେଖିବା।
ଏ ଦେଖୁଛୁ ତ, ସେ ଦବ, ମୁଁ ଜାଣିଛି। ସେ ଦେଇଦେଲା, ସେ ଜାଣି ଟୁ ଟୁ ଆଉ। Very good, very good. ଦିଦି, tell happy Merry Christmas.
Merry Christmas.
Hello friends, good morning, Merry Christmas.
Merry Christmas.
ଆଜି ଖ୍ରୀଷ୍ଟମାସରେ ମୁଁ ନାଲିଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, କିନ୍ତୁ ଏମାନେ କେହି ଗାଧେଇ ନାହାନ୍ତି ମୋ ବିନା। ସେଥିପାଇଁ ମୁଁ ନାଲିଆ ପିନ୍ଧିଦେଇଛି। ଆଉ ସବୁ ଗାଧେଇକି ଲାଲ କିମ୍ବା ହ୍ୱାଇଟ୍ ଡ୍ରେସ୍ ପିନ୍ଧିବ।
Oh, really?
ହଁ। ଆଉ ରୁବୁନ ସକାଳୁ ସକାଳୁ ଉଠିକି ଗିଫ୍ଟ ପାଇସାରିଛି। ହଁ। ଆଉ ମୁଁ ଏବେ ଆଳୁ ପରଠା କରୁଛି ଖ୍ରୀଷ୍ଟମାସ ଉପଲକ୍ଷେ। ସମସ୍ତଙ୍କ ଡିମାଣ୍ଡରେ ଆଜି ଆଳୁ ପରଠା ବନୁଛି। ସେଥିପାଇଁ ଆଳୁ ମୁଁ କାଟି ସାରିଛି ନା ସିଝେଇ ସାରିଛି। ଗାଧେଇବା ଆଗରୁ ଆଳୁଟା ସିଝେଇ ଦେଇ ପଳେଇଥିଲି, କାରଣ ସନ୍ଧ୍ୟାବେଳକୁ ପାନିପୁରୀ କରିଦେବେ ହେଲା। ଏଠି ପକେଇଦେଲି ମୁଁ ଆଳୁରେ ପିଆଜ, ଆଳୁଟା ଛଡ଼େଇ ଦେଇଛି, ପିଆଜ ଆଉ ଧଣିଆ ପତ୍ର, ଆମଚୁର ପାଉଡ଼ର ଗୋଟେ ଚାମଚ, ଖଟା ବଢ଼ିଆ ଲାଗେ। ଆଉ ତାପରେ ଲଙ୍କା ପାଉଡ଼ର। ବାସ୍, ଆଳୁଟା ବହୁତ ମିଠା, ଆଉ ଟିକେ ପକେଇବାକୁ ପଡ଼ିବ। Salt to test. ତାପରେ ତାକୁ ଦଳି ଦଳି ପୁରା କଚୁମ୍ବର କରିଦେବା। ଆଉ ଏ ଆଳୁରୁ କିଛି ରହିବ, ଗୁଡ଼ୁର ପାଣିପୁରୀ ଖାଇବ ସେ। ଏଇ ପାନିପୁରୀ ଲଭର ସବୁ ଡେଇଁ ପଡ଼ିଲେ ପୁରା। ଚାଲ, ଅଟାଟା ଏଠି, ଅଟାଟାକୁ ବି ମୁଁ ଦଳିକି ରଖିଦେଇଛି। ଦେଖନ୍ତୁ, ଟିକେ ଫୁଲି ଯାଇକି ପୁରା ସଫ୍ଟ ହେଇଯାଇଛି ବଢ଼ିଆ ଭାବରେ। ତ ଆଳୁଟା ଏବେ ପୁରା ହେଇକି ଆଳୁ ପରଟା ହବ, ଯେଉଁଟା ଗୁଡ଼ୁ ବିଲକୁଲ ଖାଇବନି। ଗୁଡ଼ୁ ଖାଇବନି ନା, ଗୁଡ଼ୁ ଖାଇବନି। ଗୁଡ଼ୁ ସେଇଥିରେ ଛଣା ହବ ଆଳୁ ପାଣି କୁଚୁମ୍ବର ପାନିପୁରୀ ଖାଇବ।
ଓକେ।
ସେଇଥିରେ ଆଳୁ ଛାଣିଲେ କ'ଣ ହବ, ସେ ପୁରା ହେଇଯିବ, କ'ଣ କହନି, ନରମ। ସେଥିରେ ଖାଇଦେବୁ ଆଉ ଆଳୁ ପୁରେଇକି, ପାଣି ପୁରେଇକି ଆଉ। ହଁ, ଓକେ। ଏଠି ରୁଟିଟାକୁ ଟିକେ ବେଲି ଦେଲି, ତାପରେ ଆଳୁଟାକୁ ଦେଇଦେବା।
Merry Christmas.
से पहले photo. You ask, tell me, आलू पराठे के साथ अचार ज़्यादा अच्छा लगता है कि दही ज़्यादा अच्छा लगता
दही। मुझे तो दही लगता है। अच्छा, अचार क्या वही सूखा सूखा लगता है।
है? हाँ, अचार में पानी होता है।
फिर भी वो दही अच्छा लगता है। सबका अपना अपना चॉइस होता है खाने में। ଦେଖନ୍ତୁ, ଫଟାଫଟ ଗରମ ଗରମ ତଡ଼କ ଭଡ଼କ କଡ଼କ ଆଳୁ ପରଟା ହେଇଗଲାଣି। ଶୀତ ଦିନେ ବେଶୀ ଆଳୁ ପରଟା ହୁଏ, ଟିକେ ଭଲ ଲାଗେ ଗରମ ଗରମ ସକାଳୁ ଆଳୁ ପରଟା ଖାଇବାକୁ। ହେଇଗଲା ରେଡି। ଦହି ରାଇତାଟା ହବ ଆଉ ଖିଆ ହବ ଆଚାର। ଆଳୁ ପରଟାରୁ ଶୁରୁ ହେଲା, ତାପରେ ଓ କି ଗରମ!
ଧରିବୁ ନା କାଟି ଜାଣିଛୁ ନା।
ଗୁଡୁ। ତ କହୁଥିଲୁ ମୁଁ ଖାଇବିନି ବୋଲି, କହିଲା ମୁଁ ଖାଇବିନି, କହିଲା ମୁଁ ଖାଇବିନି, ଆଳୁ ପରଟା ତମେ ଖାଇବ ଆଉ। ଏଇଟା ରାଗ ନୁହେଁ, ଏଇଟା ହଉଛି ଦହି କଟ୍। ଚାଲିଲୁ ଫିନିକ୍ସ ମଲ୍। ଆଉ ଗୁଡୁ ଆଉ ମୁଁ, ଶୋଭିତ ଯାଇନି। ଶୋଭିତ ଯାଇନି।
ସବୁ ଯାଇଛି।
ଶୋଭିତ ଯାଇଛି। ଟ୍ରାଫିକ ବହୁତ ଅଛି, ସମସ୍ତେ ଯାଉଛନ୍ତି ବୁଲିବାକୁ। କେତେ ଟ୍ରାଫିକ, କେତେବେଳେ ପହଞ୍ଚିବ? 5 କିଲୋମିଟର ରାସ୍ତା କେତେ ସମୟ ଲାଗିଲାଣି।
ବ୍ୟୁଟିଫୁଲ।
ଖ୍ରୀଷ୍ଟମାସ ପାଇଁ ଆମେ ଆସିଗଲୁ ଏଠିକି। ମାନେ ଗୋଟେ ବଡ଼ ଖ୍ରୀଷ୍ଟମାସ ଟ୍ରି ହେଇଛି, ଦେଖନ୍ତୁ, ବଢ଼ିଆ ସାଜସଜା ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଏଠି ମାନେ ଓଡ଼ିଆ ସବୁ ସେଥିପାଇଁ ଅନଉଛନ୍ତି। ଭିତରକୁ ଯିବାକୁ ହେଲେ ଫାଷ୍ଟ ତମେ ମାସ୍କଟାକୁ ରଖିଥିବ ଆଉ
ମର୍ସିଡିଜ।
ଭ୍ୟାକ୍ସିନେସନଟା ନେବା ନିହାତି ଦରକାର, ସେଥିପାଇଁ ଆଗରୁ ଆମେ ଭ୍ୟାକ୍ସିନ୍ ନେଇଗଲୁ ଦୁଇଟା।
ତ ଏଇଟା ବେଙ୍ଗଲୋରର ଗୋଟେ ବହୁତ ବଡ଼ mall, Phoenix market city mall. ତ ଏଇଟାକୁ ଆମେ ଆସିଛୁ ଆଉ ପ୍ରତି ଖ୍ରୀଷ୍ଟମାସରେ, ସବୁ ବର୍ଷ ଖ୍ରୀଷ୍ଟମାସରେ ବହୁତ ବଢ଼ିଆ ଭାବରେ ଏଇଟା ସଜା ହୁଏ ଆଉ ବହୁତ ସାରା ପ୍ରୋଗ୍ରାମ ହୁଏ, ଯୋଉଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, କାରଣ ଏଇ ବ୍ଲଗଟା ବହୁତ ବଡ଼ ହେଇଯିବ ନା, ସେଥିପାଇଁ ଏଠି ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଦିନ ତ ହେଇଛି, ରାତିରେ ଆସିଲେ ମାନେ ଯାଉଛୁ ମାନେ ମଲ୍ ଭିତରେ ବୁଲିବାଲିକି ସବୁ ଫଙ୍କସନ୍ ହଉଛି ତାକୁ ଦେଖିକି ତାପରେ ଆସିବୁ। ଆଉ ଏଇଟା ଲାଇଟିଂଟା, ରାତିର ଲାଇଟିଂଟା ମୁଁ ଆପଣଙ୍କୁ ଭଲ ଭାବରେ ନେକ୍ସଟ ଭିଡ଼ିଓରେ ଦେଖେଇବି। ତାହେଲେ ଦେଖୁଥାନ୍ତୁ ଭିଡ଼ିଓଟାକୁ, ନେକ୍ସଟ ଭିଡ଼ିଓକୁ ବି ନିଶ୍ଚୟ ଦେଖିବେ। ଆଉ।